ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ବାଲିଗୁଡ଼ା ସୂଚନା କର୍ମୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମନ୍ଦିର ବିବାଦକୁ ନେଇ ସୁପାରି କିଲର ଦ୍ୱାରା ହତ୍ୟା, 5 ଗିରଫ, ବନ୍ଧୁକ, ଗୁଳି ଓ ମୋବାଇଲ ଜବତ। କାମାକ୍ଷାନଗର ଆଦର୍ଶ ସ୍କୁଲରେ ଶିଶୁ ନିର୍ଯାତନା, ଶ୍ରମିକ ଭାବେ କାମ କରୁଛନ୍ତି ପିଲାଏ, ପ୍ରିନ୍ସିପାଲଙ୍କ ଖଣ୍ଡନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ବିଇଓ। ଶୀତରେ ଥରୁଛି ସାରା ରାଜ୍ୟ, ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ, 5 ଦିନ ହେବ ଅନୁଭୂତ ହେଉଛି ପ୍ରବଳ ଶୀତ। ସେପଟେ ଯୋଡ଼ାର ବିଭିନ୍ନ ସ୍ଥାନରେ ତୁଷାରପାତ ଜାରି। ଅଲ ଓଡ଼ିଶା ଓକିଲ ସଂଘର ରାଜ୍ୟ ସମ୍ମିଳନୀ ଉଦ୍ଘାଟିତ। ଅନୁଗୁଳରେ ଚାଲିଛି ଦୁଇଦିନିଆ ସମ୍ମିଳନୀ। ଆଇନଜୀବୀ ସୁରକ୍ଷା ଆଇନ, ଆଡଭୋକେଟ୍ ଏକାଡେମୀ ନିର୍ମାଣ ଦାବି। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଯାପିତ। ବଲିଉଡ କଣ୍ଠଶିଳ୍ପୀ ଶାନଙ୍କ ଓଡ଼ିଆ ହିନ୍ଦୀ ଗୀତରେ ଝୁମିଲେ ଦର୍ଶକ। ରଙ୍ଗାରଙ୍ଗ ପରିବେଶରେ 5 ଦିନ ଚାଲିଥିଲା ମହୋତ୍ସବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ବାଲିଗୁଡ଼ା ସୂଚନା ଅଧିକାର କର୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଡିସେମ୍ବର 10 ତାରିଖରେ ସୂଚନା ଅଧିକାରୀ କର୍ମଚାରୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଜି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 2 ଜଣ ସୁପାରି କିଲର ରହିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି, 6ଟି ମୋବାଇଲ ଜବତ କରିଛି ପୋଲିସ। ମନ୍ଦିରକୁ ନେଇ ବିଶ୍ୱଜିତ ପାତ୍ର ଓ ତାର 2 ସହଯୋଗୀ ବାଲାଜୀ ଆଚାରୀ, ରାସ ବିହାରୀ ଦାସ ସହ ଅଭିମନ୍ୟୁଙ୍କ ବିବାଦ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ବିଶ୍ୱଜିତ ଓ ତାର ସହଯୋଗୀ 2 ସୁପାରି କିଲରଙ୍କ ସହାୟତାରେ ତାଙ୍କୁ ହତ୍ୟା କରିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ଡିଫରେଣ୍ଟ ଡିଫରେଣ୍ଟ ଆମକୁ ବି ସସ୍ପିସନ୍ ହେଉଥିଲା କି RTI angle ବି ହେଇପାରେ या और ବି ଏଭିକ୍ସନ୍ ଏଙ୍ଗଲ या ମନ୍ଦିର ପ୍ରିଭିୟସ୍ जो କମିଟି, ଦୁଇଟା କମିଟିକୁ ନେଇକି जो ଡିସ୍ପ୍ୟୁଟ୍ ଚାଲୁଥିଲା, ସେ ଏଙ୍ଗଲ ବି ହେଇପାରେ। ଆମେ ସବୁ ଏଙ୍ଗଲ ଓପନ୍ ରଖିକି ଆମେ ଇନଭେଷ୍ଟିଗେସନ୍ ଚଲାଇଥିଲୁ। ଡିଫରେଣ୍ଟ ଲୋକଙ୍କୁ ଡିଫରେଣ୍ଟ ଏଙ୍ଗଲ ଇନଭେଷ୍ଟିଗେଟ୍ କରିବା ପାଇଁ ଆମେ ଟାସ୍କ ଦେଇଥିଲୁ और ଲାଷ୍ଟରେ ଇଏ ବାହାରିକି ଆସିଲା କି RTI angle ତା ଭିତରେ ନଥିଲା। ଇଏ जो ମନ୍ଦିର जो ଦୋକାନ जो ଡିସ୍ପ୍ୟୁଟ୍ ଥିଲା, ୟାକୁ ନେଇକି ହିଁ ତାଙ୍କର ମର୍ଡର ହେଇଛି। और ଆମ ସାମ୍ନାରେ जो ଯେତେ ଆକ୍ୟୁଜ୍ଡ ଆସିଛନ୍ତି ଆଉ ଜଣେ ମିଡଲମ୍ୟାନ୍ ଅଛି, ସେ ଏବସ୍କଣ୍ଡିଂ ଅଛି, ତାକୁ ବି ଆମେ ରଖିଛୁ ଆମର ଇଏ ମାନେ ତା ଉପରେ ବି ଆମେ ସ୍ପାଇ ଲଗାଇଛୁ ଆଉ ଶୀଘ୍ର ସେ ବି ଧରା ପଡ଼ିବ।
ବାଲେଶ୍ୱରରେ ଭୁଶୁଡ଼ିଲା ଶୋଭାରାମପୁର ନିର୍ମାଣାଧୀନ ରେଳ ଓଭରବ୍ରିଜ୍। ରେଳ ଧାରଣା ଉପରେ ପଡ଼ି ରହିଛି ବଡ଼ ବଡ଼ ସ୍ଲାବ୍। ଅପ୍ ଓ ଡାଉନ୍ ଲାଇନ୍ର ତାର ଛିଣ୍ଡି ଯାଇଛି। ଏହାର ପ୍ରଭାବରେ ହଳଦୀପଦା, ରୂପସା, ଅର୍ମଦା, ବସ୍ତା, ଜଳେଶ୍ୱର ଆଦି ସ୍ଥାନରେ ବହୁ ଟ୍ରେନ୍ ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଶୋଭାପୁରମ ରାସ୍ତା ମଧ୍ୟ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ବାଲେଶ୍ୱର ଭୋଗରାଇ ରେଳବାଇ ଟିକଟ କାଉଣ୍ଟରରେ ଦଲାଲ ରାଜ। ସିକ୍ରେଟ କ୍ୟାମେରାରେ ଧରା ପଡ଼ିଲା ଦଲାଲ ରାଜ। କାଉଣ୍ଟରରେ ଟିକଟ କାଟୁଥିବା ଅଫିସର ସ୍ଥାନୀୟ ଦଲାଲଙ୍କ ସହିତ ମିଶି ଗ୍ରାହକଙ୍କୁ ଶୋଷଣ କରୁଥିବାର ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଦଲାଲମାନେ ଭିତରେ ପଶି ଅଫିସରଙ୍କ ସହିତ ଟିକଟ କଟା ନେଇ ନେଣଦେଣ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭୋଗରାଇ ବ୍ଲକ କଚୁଆଡ଼ି ଗାଁର ଦୀପକ ଜେନା ଓ ତାଙ୍କ 3 ସାଙ୍ଗ ଜଳେଶ୍ୱରରୁ ହାଇଦ୍ରାବାଦ ଯିବା ନିମନ୍ତେ ଇଷ୍ଟକୋଷ୍ଟରେ ତତ୍କାଳ ଟିକେଟ୍ କାଟିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଟିକେଟ୍ କନଫର୍ମ ହୋଇଥିବା ବେଳେ ଦୀପକଙ୍କ ଟିକେଟ୍ ୱେଟିଂରେ ଥିଲା। ଫଳରେ ଜଣେ ଦଲାଲ ତାଙ୍କ ଟିକେଟ୍ କନଫର୍ମ କରିବା ପାଇଁ 850 ଟଙ୍କା ମାଗୁଥିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ଏନେଇ କାଉଣ୍ଟର ଅଫିସର ସିଫ୍ ଚାୱାଲାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
हमारा साथ जो दलाल है, ये कैसे बात कर रहे हैं?
हाँ, कैसे बात नहीं, अभी हमारे पास भी विजुअल है। अब दलाल आपके पीछे खड़े थे, पीछे खड़े के आपके पैसे और टिकट दिए थे।
हाँ।
हाँ।
कौन बोला है?
हमारे पास विजुअल है, तो आप बताइए, वहाँ पर बताइए।
नहीं, ऐसा नहीं होता है।
ऐसा नहीं होता है तो ठीक ठाक चल रहा है, टिकट जैसे दे रहे हैं।
आप इधर खड़ा के देखिए, पूछ लीजिए इन लोगों से।
हाँ, हम लोग के पास विजुअल है, तो इसलिए तो बोल रहे हैं आपको।
आप इन लोगों से पूछिए, हमें क्या पूछता है, इतने क्या पूछिए, पैसेंजर लोगों को पूछिए।
पैसेंजर लोग से आप पूछिए, तब तो आपको मालूम पड़ जाएगा।
ठीक है, वो करेक्ट लेते हैं क्या?
हाँ?
आपका मैंने टिकट के पूरा एकदम करेक्ट लेते हैं पैसा?
हाँ, तो करेक्ट सड़क है, हम लोग के लोगों को मेरे को पैसा देगा।
और जो दलाल, वो जो दलाल पीछे वो अंदर आकर जो पीछे
अरे क्या ऐसा बात कर रहे हैं आप लोग?
दलाल जो पीछे अंदर से आया।
नहीं, ऐसा नहीं, यहाँ पर ऐसा कुछ नहीं होता है।
ଟିକଟ କାଉଣ୍ଟର ବ୍ଲକର ଯେ ଟିକଟ କାଉଣ୍ଟର ଅଛି, ମୁଁ ଯାଇଥିଲି, କାଟିଲି। ତାଙ୍କର 3 ଜଣ ଥିଲେ, ମୋର ଗୋଟେ କରିଦେଲେ ୱେଟିଂ ଏବଂ ତତ୍କାଳରେ କଲା ପରେ ସେମାନେ 840 ଟଙ୍କା ନେଲେ ଏବଂ 840 ଟଙ୍କା ପଚାରିବାକୁ, 840 ଟଙ୍କା କିସ ପାଇଁ, 725 ଟିକଟ ନା ତୁମେ, ଆମେ ରିପେୟାରିଂ କରୁଛୁ, ଆମେ ନେବୁ ଆଉ ତୁମେ ଯାହା କରିବେ ଯାଅ।
ମୁଁ ଟିକଟ କରିଥିଲି ଆମର ଭୋଗରାଇ ବ୍ଲକରେ। ମୁଁ ଟିକଟ କଲା ପରେ ମୋର ଏମିତି ଅସୁବିଧା, ମାନେ ମୁଁ ଟିକଟରେ ଗଲି, କିନ୍ତୁ ମୋତେ ସେଠି ଟିକେ ମନା କରିଦେଲେ ଯେ ତତ୍କାଳରେ କନଫର୍ମ ହୁଏ ନାହିଁ, ତ ୱେଟିଂରେ କେମିତି କନଫର୍ମ ହେବ? ତୁମର କନଫର୍ମ ତ ହେବ ନାହିଁ ନା, ତ ତୁମେ ଟିକଟ କେମିତି ତୁମେ ନେଇକି ଆସିଲ? ତୁମେ କ'ଣ ଜାଣିନ? ତୁମେ ଜାଣିନ, ଏତିକି ଫାଇନ୍ ଦେବାକୁ ପଡ଼ିବ, ନହେଲେ ତୁମକୁ ଓହ୍ଲାଇବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ ଓହ୍ଲେଇ ଯିବି, ମୋ ପାଖରେ ଏତେ ପଇସା ନାହିଁ ତ ମୁଁ କ'ଣ କରିବି? ମୁଁ ଓହ୍ଲେଇ ଗଲି।
ବରଗଡ଼ ସମ୍ବର୍ଦ୍ଧରା ରାସ୍ତାରେ ଗଞ୍ଜେଇ ଚାଲାଣ ବେଳେ 3 ଗିରଫ। ସେମାନଙ୍କ ପାଖରୁ 21 କେଜି ଗଞ୍ଜେଇ ସହ 2ଟି ଦେଶୀ ପିସ୍ତଲ, 5ଟି ଗୁଳି, ଗୋଟିଏ ଛୁରୀ, କାର, 5ଟି ମୋବାଇଲ ଓ 10,000 ଟଙ୍କା ଜବତ ହୋଇଛି। ଆଜି ସକାଳୁ ଗଞ୍ଜେଇ ଚାଲାଣ ସମ୍ପର୍କରେ ଖବର ପାଇ ଅମ୍ବାଭୋନା ପୋଲିସ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଗୋବିନ୍ଦ ତୁଲା ବଣ୍ଟିପଡ଼ା ଶାନ୍ତିନଗରର ଚନ୍ଦ୍ରଶେଖର ଚାନ୍ଦ ଓ ସୋନପୁର ଜିଲ୍ଲା କପାସିରା ଗାଁର ରଘୁନାଥ ବାଗ। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
କେଜିର କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରାପଡ଼ିଛନ୍ତି। ସେମାନଙ୍କର ପୋଜିସନରୁ ଦୁଇଟା କଣ୍ଟ୍ରିମେଡ୍ ପିସ୍ତଲ ଆମର ଏବଂ 5 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସହିତ ଗୋଟେ ଛୁରୀ ଏବଂ ତାଙ୍କର ପୋଜିସନରୁ କିଛି ମୋବାଇଲ ଫୋନ୍ ଆଉ 10,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ତାଙ୍କର ଗୋଟେ ଗାଡ଼ି ଯେଉଁଟା ଏଥିରେ ବ୍ୟବହାର କରିଥିଲେ ସେମାନେ, ଯାହାର ରେଜିଷ୍ଟ୍ରେସନ ନମ୍ବର ଅଛି OD 15H 5561, ସେଇଟାକୁ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିବା ସମୟରେ ଜଣାପଡ଼ିଛି କି ଗତ 18 ତାରିଖରେ ଅମ୍ବାଭୋନା ପୋଲିସ ଷ୍ଟେସନରେ ଆଉ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ରାନସମ୍ ଆଉ ଏକ୍ସଟର୍ସନର ଇଏରେ 144 ନମ୍ବର କେସ୍, ଯେଉଁଟା କେସ୍ ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ 341, 323, 364A, 394, 506, 34 IPC ଏବଂ 25 ଆର୍ମସ ଆକ୍ଟ। ସେଥିରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟର ସୂଚନା ମିଳିଛି। ସବସିକ୍ୱେଣ୍ଟଲି ପୋଲିସ ସେଇ ତିନି ଜଣଙ୍କୁ ବଣ୍ଟି ବଡ଼ପଣ୍ଡା, ଶେଖର ଆଲିଆସ୍ ଚନ୍ଦ୍ରଶେଖର ଚାନ୍ଦ ଏବଂ ରଘୁନାଥ ବାଗକୁ ଆରେଷ୍ଟ କରିଛି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ କାମାକ୍ଷାନଗର ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରେ ଶିଶୁ ନିର୍ଯାତନା ଅଭିଯୋଗ। କୋମଳମତି ଶିଶୁଙ୍କୁ ଶ୍ରମିକ ଭାବେ କାମରେ ଲଗାଇବା ସହ ନିର୍ଯାତନା ଦିଆଯାଉଛି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ। ଢେଙ୍କାନାଳ କାମାକ୍ଷାନଗର ମହୁଲପାଳସ୍ଥିତ ରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ରରେ ଶିଶୁଙ୍କୁ ନିର୍ଯାତନା ଅଭିଯୋଗ। ଶିକ୍ଷାକେନ୍ଦ୍ରରେ 51 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 11 ଜଣ ଅଛନ୍ତି ଆଦିବାସୀ। ସେମାନଙ୍କୁ ଠିକ୍ରେ ଖାଇବାକୁ ଦିଆଯାଉନଥିବା ବେଳେ କୋମଳମତି ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ସେ ଗେଟ୍ ପକେଇ ଦେଇଛନ୍ତି, ଆମେ ଗେଟ୍ ବାହାରେ, ପିଲା ଆମର ଗେଟ୍ ଭିତରେ। ଆମେ ଆଜ୍ଞା ଯଦି ତାକୁ ଏଇଠୁ ନେଇଯିବୁ ଆଉ ସେ ଆମକୁ ଚୋର ବୋଲି ନାନା ଉପାୟରେ ଖସେଇବେ ବୋଲି ଆମେ ସେଇଥିପାଇଁ ଜଗି ରହିଛୁ। ପୋଲିସ ଦ୍ୱାରା ଆମେ ନେବୁ ବୋଲି ପିଲାଙ୍କୁ ଆମେ ଡକେଇଛୁ।
ପ୍ରଶାସନ ଏଥିପାଇଁ ପୁରା ସ୍ତବ୍ଧ, କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି କି ସ୍କୁଲକୁ ବନ୍ଦ କରାଯାଉ ନାହିଁ। ଆଜି ଆମେମାନେ ଚିନ୍ତା କରୁଛୁ ଗାଁରେ ମିଟିଂ କରିକି ସ୍କୁଲ କେମିତି ବନ୍ଦ ହେବ ତାର ବ୍ୟବସ୍ଥା କରିବୁ।
ଏନେଇ ମହୁଲପାଳ ଗ୍ରାମ୍ୟ ସଭାପତିଙ୍କ ସହଯୋଗରେ କିଛି ଅଭିଭାବକ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ପ୍ରଶାସନ ଓ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ପହଞ୍ଚି ବିଦ୍ୟାଳୟରୁ 11 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ। ସେପଟେ ଏଭଳି ଅଭିଯୋଗକୁ ରୋକଠୋକ ଖଣ୍ଡନ କରିବା ସହ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ।
ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ନିଜେ ପ୍ରେଜେଣ୍ଟ ରହୁଛି। ଆଜି ଗୋଟିଏ ପିଲାର ଦେହ ଖରାପ ଥିଲା, ଏବେ ମୁଁ 9ଟାରେ ସ୍କୁଲ ଛାଡ଼ିକି ଯାଇଥିଲି ଆଉ ହସ୍ପିଟାଲରୁ ରିପୋର୍ଟଟା ନେଇକି ଆସିଥିଲି। ତାର ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଧରିକି ଆସିଲା ଭିତରେ ତ କିଛି ଲୋକ ଚାଲିଛନ୍ତି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। ଆଗରୁ ଗୋଟେ ଥର କରିଥିଲେ, ଯେହେତୁ ସକ୍ସେସ୍ ନ ହେଇଛନ୍ତି, ଏଥର ପୁଣି ଆଉ ଥରେ ଟ୍ରାଏ କରିଛନ୍ତି। ମୁଁ ଯିବା ସମୟରେ ସେମାନେ ଟାଇମ୍ ଦେଖୁଛନ୍ତି କେତେବେଳେ ଯାଉଛି କେତେବେଳେ ଆସୁଛି।
ତେଣୁ ସେଇ ସମୟରେ ସେମାନେ ଏସବୁ କାମ କରିଛନ୍ତି।
ଏ ବିଦ୍ୟାଳୟକୁ କୌଣସି ସ୍ୱୀକୃତି ସରକାରଙ୍କ ତରଫରୁ ଦିଆଯାଇ ନାହିଁ, ଏହା ସେହିଭଳି ଚାଲିଛି। ତେଣୁ ଏହି ପ୍ରକାର ଇଏରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ପିଲାମାନଙ୍କୁ ତାଙ୍କର ଗାର୍ଡ଼ିଆନ, ସମ୍ପୃକ୍ତ ଗାର୍ଡ଼ିଆନଙ୍କ ସହିତ ସେ ପିଲାମାନେ ଯାଇସାରିଲା ପରେ ଆମେ ବିଦ୍ୟାଳୟ ଛାଡ଼ିବୁ।
ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନର ନୀରବତାକୁ ଉଠିଛି ପ୍ରଶ୍ନ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଅନୁଗୁଳରେ ଆରମ୍ଭ ହୋଇଛି ଅଲ୍ ଓଡ଼ିଶା ଓକିଲ ସଂଘର ରାଜ୍ୟ ସମ୍ମିଳନୀ। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଏହା ହେଉଛି 48ତମ ବାର୍ଷିକ ଅଧିବେଶନ। 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଉପବାଚସ୍ପତି ରଜନୀକାନ୍ତ ସିଂ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ରାଜ୍ୟରେ ଆଇନଜୀବୀଙ୍କ ସୁରକ୍ଷା ପାଇଁ ଆଇନଜୀବୀ ସୁରକ୍ଷା ଆଇନ, 5 କୋଟି ଟଙ୍କାର ମ୍ୟାଚିଂ ଗ୍ରାଣ୍ଟ ଓ ଆଡଭୋକେଟ୍ ଏକାଡେମୀ ନିର୍ମାଣ ପାଇଁ ରାଜ୍ୟ ଓକିଲ ସଂଘ ଦାବି କରିଛି। ବୈଠକରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଓକିଲମାନେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ତାଳଚେର ବିଧାୟକ, ଜିଲ୍ଲା ଓକିଲ ସଂଘର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ତାଙ୍କର ନିଜର କିଛି ଆବଶ୍ୟକତା ଯେଉଁଟା ନିହାତି ଅଧିକାର, ସେ କଥା ପାଇଁ ମଧ୍ୟ ଏଥିରେ ଆଲୋଚନା ହେବ ଏବଂ ଦେଶ ପାଇଁ ମଧ୍ୟ ତାଙ୍କର କର୍ତ୍ତବ୍ୟ ବିଷୟ ସବୁ ସେମାନେ ଆଲୋଚନା କରୁଛନ୍ତି। ମୁଁ ଏଇ ଲୟର୍ସ ଆସୋସିଏସନର ଉନ୍ନତି କିଭଳି ହେବ, ସେଥିପାଇଁ ଯାହା ରାଜ୍ୟ ସରକାର କରିବେ ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି, ତାକୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାର ସହିତ ବିଚାର କରୁଛନ୍ତି ଏବଂ କରିବେ ଏବଂ ଶେଷରେ ସେ ଏଇ ଉତ୍ସବ ନିଶ୍ଚିତ ସକ୍ସେସଫୁଲ୍ ହେବ।
ଆମେ ରାଜ୍ୟ ସରକାରଙ୍କୁ 5 କୋଟି ଟଙ୍କାର ମ୍ୟାଚିଂ ଗ୍ରାଣ୍ଟ ତୁରନ୍ତ ରାଜ୍ୟ ବାର୍ କାଉନସିଲକୁ ହସ୍ତାନ୍ତର କରିବା, ରାଜ୍ୟରେ ଆଡଭୋକେଟ୍ ଏକାଡେମୀ ଏବଂ ଆଇନ କମିଶନକୁ କାର୍ଯ୍ୟକ୍ଷମ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଇନଜୀବୀମାନଙ୍କ ପାଇଁ ଆଇନଜୀବୀ ସୁରକ୍ଷା ଆଇନ ଓ ଜୁନିୟର ଷ୍ଟାଇପେଣ୍ଡ, ଜୁନିୟର ଆଇନଜୀବୀମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରିବା ଉପରେ ଦାବି ରଖିଛୁ। ଏବଂ ଆମେ ମଧ୍ୟ ପ୍ରସ୍ତାବ ଗ୍ରହଣ କରୁଛୁ ଯେ ରାଜ୍ୟ ସରକାର କିଭଳି ଭାବରେ ଆଇନଜୀବୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମକୁ ମଧ୍ୟ ଆଣିପାରିବେ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
କନ୍ଧମାଳରେ ପାରଦ କମି କମି ଆଜି ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 5.5 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଗତକାଲି ରାତିରେ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଗରିବ ଆଦିବାସୀ ଶୀତବସ୍ତ୍ର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ ନିଆଁ ଜାଳି ବସି ରହୁଛନ୍ତି ଲୋକେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
ଏତେ ଶୀତ, ଏଇ ଶୀତ ଏଇ ପ୍ରାୟ ଏଇ 2 3 ଦିନ 4 ଦିନ ହେଲା ବେଶୀ ବଢ଼ିଛି ଏବଂ ବର୍ତ୍ତମାନ ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଅଛି, ଯେଉଁଟାକି ଦାରିଙ୍ଗବାଡ଼ିରେ 5.5 5.5 ନା କେତେ ଅଛି ବୋଲି କହୁଛନ୍ତି। ତେବେ ବି ଏ ଶୀତ, ହାଡ଼ଭଙ୍ଗା ଶୀତ ଫୁଲବାଣୀର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅତିଷ୍ଠ କରିଦେଲାଣି।
ସକାଳ ଉଠିଲା ବେଳକୁ ବହୁତ ଶୀତ ହେଇଥାଉଛି, ଟ୍ୟୁସନ୍ ଯିବାର ଅସୁବିଧା ହେଉଛି। ଆମେ ଏବେ ରାତିରେ ବହୁତ ସମୟ ପଢ଼ିବା କଥା, ପଢ଼ି ହେଉନି। ରାତିରେ ପାହାନ୍ତାରେ ଉଠି ପଢ଼ିବା କଥା, ପାଠ ପଢ଼ିବାର ସୁବିଧା ହେଇପାରୁନି। ଟ୍ୟୁସନ୍ ସକାଳୁ କେବେ କେବେ ଯାଇ ହେଉଛି, କେବେ ଯାଇ ହେଉନି। ବହୁତ ବହୁତ ଶୀତ ହେଉଛି।
ଆଗରୁ ଥଣ୍ଡା।
କିରିବୁରୁ ଓ ଏହାର ଆଖପାଖ ଅଞ୍ଚଳରେ ଗତ 4ରୁ 5 ଦିନ ହେଲା ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଶେଷ କରି ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି। ବଡ଼ବିଲରେ ଗତକାଲି ପାରଦ 3 ଡିଗ୍ରୀ ତଳକୁ ରହିଥିବା ବେଳେ କେତେକ ସ୍ଥାନରେ ବରଫପାତ ହୋଇଥିଲା। ତେବେ ଆଜି ତାପମାତ୍ରାରେ କିଛିଟା ବୃଦ୍ଧି ହୋଇଥିବା ପରିଲକ୍ଷିତ ହୋଇଛି। ଆଜି ପାରଦ ବୃଦ୍ଧି ପାଇ 4ରୁ 5 ଡିଗ୍ରୀ ରହିଛି। ଅନେକ ସ୍ଥାନରେ ଘାସ ପତ୍ର ଓ ନଡ଼ା ଉପରେ ବରଫର ଆସ୍ତରଣ ଦେଖାଯାଇଛି। ଯୋଡ଼ାରେ ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଏଠାରେ ମଧ୍ୟ ଘାସପତ୍ର ଉପରେ ବରଫର ଧଳା ଆସ୍ତରଣ ଦେଖିବାକୁ ମିଳିଛି। ତେବେ ଏହି ହାଡ଼ଭଙ୍ଗା ଶୀତ ସାଧାରଣ ଜୀବନଯାପନକୁ ପ୍ରଭାବିତ କରିଛି। ରାଜ୍ୟରେ ଅନୁଭୂତ ହେଉଛି ଥୁରୁଥୁରିଆ ଶୀତ। କଳାହାଣ୍ଡିରେ ଗତ କିଛି ଦିନ ହେବ ପାରଦ 10 ଡିଗ୍ରୀ ତଳେ ରହୁଛି। ଫଳରେ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଥୁଆମୂଳ ରାମପୁରରେ ତାପମାତ୍ରା 4 ଡିଗ୍ରୀ ରହିଥିବା ବେଳେ କାଲୁଆ ପବନ ସାଙ୍ଗକୁ ତୁଷାରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେପରି ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା।
ଏ ହେଉଛି ଭବାନୀପାଟଣା ସହରର ଦୃଶ୍ୟ। ଭୋର ସକାଳୁ ହିଁ ଏଠି କିଏ ଶୀତର ମଜା ନେଉଛି ତ ଆଉ କିଏ ଶୀତ ସହ ଲଢ଼େଇ କରୁଛି। କହିବାକୁ ଗଲେ ସନ୍ଧ୍ୟା 6ଟାରୁ ଜିଲ୍ଲାରେ କାଲୁଆ ପବନ ବହିବା ସାଙ୍ଗକୁ ଆରମ୍ଭ ହେଉଛି ଶୀତ ପ୍ରକୋପ।
ରାତି ନହେଲେ ରାସ୍ତାଘାଟ ଖାଁ ଖାଁ। ଏସବୁ ଭିତରେ ଗୋଟିଏ ପରେ ସହରବାସୀ ଶୀତୁଆ ସକାଳକୁ ଉପଭୋଗ କରୁଥିବା ବେଳେ ଗରିବ ଖଟିଖିଆଙ୍କୁ ଏହା ବେଶ୍ କଷ୍ଟ ଦେଉଛି। ପେଟ ପାଇଁ ଦାନା ଯୋଗାଡ଼ ଆଶାରେ ରିକ୍ସା ଚାଳକ ଭୋର 4ଟା ରାତିରୁ ଯାତ୍ରୀଙ୍କ ଅପେକ୍ଷାରେ ଥିବାବେଳେ ଯାତ୍ରୀ ମଧ୍ୟ ଜାଡ଼ର ମାଡ଼ରେ ଘାଇଲା।
ଶୀତ ବର୍ତ୍ତମାନ ଆରମ୍ଭ ହେଇଛେ, ଆଉ ଶୀତର ମଜା ନେବା ଲାଗି ଆମେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ କରୁଛୁ, ଦେହକେ ବଲ ରଖବା ଲାଗି। ଆଉ ଯେତିକି ଶୀତ ବି ହଉଛେ, ଭଲ ଲାଗୁଛେ।
ଶୀତରୁ ରକ୍ଷା ପାଇବା ପାଇଁ ଟୋପି, ସ୍ୱେଟର, ସକ୍ସ, ବୁଟ୍ ଲଗେଇକି ଆସୁଛୁ ମର୍ଣ୍ଣିଂ ୱାକ୍, ଆଉ କ'ଣ କରିବା। କୁହୁଡ଼ି 4-5 ଦିନ ହେଲା ହେଉଛି ଏପଟେ। କୁହୁଡ଼ି ଆଗରୁ ମାସେ 2 ମାସ ତଳେ କୁହୁଡ଼ି ଭଲ ଥିଲା ଏପଟେ, ଏବେ କୁହୁଡ଼ି ନାହିଁ ଆଉ ଏତିକି।
ସେପଟେ ସମଗ୍ର ସୁବର୍ଣ୍ଣପୁରରେ ସମାନ ସ୍ଥିତି। ସବୁଆଡ଼େ ଶୀତ ଆଉ ଶୀତ, ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ, ତା ସାଙ୍ଗକୁ ହାଲକା ହାଲକା ପବନ ସହିତ ଗଛ ଓ ପତ୍ରରେ କାକରର ଛିଟା। ଆଉ ଏସବୁ ଭିତରେ ଯେମିତି ରାଜ କରୁଛି ହାଡ଼ଭଙ୍ଗା ଶୀତ। 2 ଦିନ ଧରି ଝିପିଝିପି ବର୍ଷା ପରେ ଏବେ ଏଭଳି ଅବସ୍ଥା ସୁବର୍ଣ୍ଣପୁର ଜିଲ୍ଲାର। ଶୀତ ବି ଏମିତି ସେମିତି ନୁହେଁ, ସାରା ରାଜ୍ୟରେ ସର୍ବନିମ୍ନ ପାରଦ ତଳେ ସୁବର୍ଣ୍ଣପୁର। ସନ୍ଧ୍ୟା ନଇଲେ ଶୀତ ହେଉଥିବା ବେଳେ ଦିନ 10ଟା ପରେ ଟିକିଏ କମୁଛି ତାର ପ୍ରକୋପ। ଏଭଳି ଶୀତ ସୁବର୍ଣ୍ଣପୁର ଜିଲ୍ଲାରେ ଆଗରୁ କେବେ ଦେଖିନଥିବା ଜିଲ୍ଲାବାସୀ କହିଛନ୍ତି।
ସୋନପୁରରେ ଆମର ଏତେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯେନ୍ଟାକି କାଲିଠୁ ମୁଇଁ ମାନେ ମଫଲର, ସ୍ୱେଟର ସବୁ ଜିନିଷ ମାନେ ୱିଥାଉଟ୍ ଇଏରେ ମୁଭମେଣ୍ଟ କରବାଟା ବି ଅସୁବିଧା ହେଇଯାଉଛି।
ଶୀତ ଆକ୍ଚୁଆଲି 4-5 ଦିନ ହେଲା ବହୁତ ବଢ଼ିଯାଇଛେ ଆଉ ଜୋର ଥଣ୍ଡା ହଉଛେ। ଘରେ ନିଆଁ ନାଇଁ ଜାଳିଲେ ରହି ନାଇଁ ହେବାର। ମୋର ଦରକାର ଥିଲା ବୋଲି ମୁଇଁ 4 ବଜେନୁ ଆସିଛେ। ଶୀତ ଜୋର ଥଣ୍ଡା ହଉଛେ।
ଏବେ ସବୁଆଡ଼େ ଶୀତର ରାଜୁତି। 2 ଦିନର ଅଦିନିଆ ବର୍ଷା ପରେ ଶୀତ ଥରାଇ ଦେଉଛି ସମଗ୍ର ରାଜ୍ୟକୁ। ଭବାନୀପାଟଣାରୁ ମନୋଜ ନାୟକ ଓ ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ପୋଲସରା ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ଆହାର ବଣ୍ଟନ କରାଯାଉଛି। ପୋଲସରା ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ରବିବାର ବନ୍ଦ ରହୁଥିବା ବେଳେ ସେହିଦିନ ଟ୍ରଷ୍ଟ ପକ୍ଷରୁ ମାଗଣା ଆହାର ବଣ୍ଟନ କରାଯାଉଛି। ଏଥିପାଇଁ ସ୍ଥାନୀୟ ଲୋକେ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି।
ବ୍ୟବସ୍ଥା ଅଛି, ସେଟା ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଅଛି। ସଣ୍ଡେରେ ଯେଉଁ ବନ୍ଦ ରହୁଛି, ସେ ବନ୍ଦ ଦିବସଟାରେ ଆମେ ସେବା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ରୋଗୀ ଆଉ ରୋଗୀଙ୍କର ଆଟେଣ୍ଡର ପ୍ଲସ୍ ବିସ୍ତାରର ଗରିବ ଲୋକମାନଙ୍କ ପାଇଁ ଆହାର ବନ୍ଦୋବସ୍ତ କରି।
ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ନିଷ୍ପତ୍ତି କରାଯାଇଛି। ଓଡ଼ିଶା ସରକାରଙ୍କର ଯେଉଁ 6 ଦିନ ଖାଦ୍ୟ ଦିଆଯାଉଛି, ସୋମବାରଠୁ ଶନିବାର, ଆଉ ଗୋଟିଏ ଦିନ ବନ୍ଦ ରହୁଛି ରବିବାର, ଯେଉଁଟାକି ଗରିବ ଲୋକ, ରୋଗୀ, ଅସହାୟ, ନିଷ୍ପେଷିତ ଲୋକ ପାଇଁ ଚାରିଟେବୁଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ମିଳିତ ଗଣ କନଭେନସନ। ଶ୍ରମିକ କୃଷକ ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଆସନ୍ତା 8ରେ ଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି।
ସବୁ ଯାହା ହବ ଆଦାନୀ ଆମ୍ବାନୀ କରିବେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ 5 ଦିନ ଧରି ଚାଲିଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାକୁ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଥିଲେ। ଶେଷ ସନ୍ଧ୍ୟାରେ ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ତେବେ ଶେଷ ରଜନୀର ମୁଖ୍ୟ ଆକର୍ଷଣ ଥିଲେ ସିଙ୍ଗର ସାନ୍।
ଉଦଯାପିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଶେଷ ସନ୍ଧ୍ୟାରେ ସ୍ଥାନୀୟ କଳାକାର ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏହାପରେ ଅନ୍ତିମ ରଜନୀର ମୁଖ୍ୟ ଆକର୍ଷଣ ହିନ୍ଦୀ ସିନେ ଜଗତର ପ୍ରଖ୍ୟାତ ହିନ୍ଦୀ ଗାୟକ ସାନ୍ ବେଳାଭୂମି ମହୋତ୍ସବକୁ ରଙ୍ଗୀନ କରିଥିଲେ। ପ୍ରାୟ 1.5 ଲକ୍ଷ ଦର୍ଶକଙ୍କ ଗହଣରେ ଶୀତୁଆ ସନ୍ଧ୍ୟାକୁ ସରଗରମ କରିଥିଲେ ସାନ୍। ସାନ୍ଙ୍କ ହିନ୍ଦୀ ଓ ଓଡ଼ିଆ ଗୀତରେ ଦର୍ଶକ ନାଚି ଉଠିଥିଲେ। ଗୋପାଳପୁରକୁ କଲିକତାରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଏଭଳି କାର୍ଯ୍ୟକ୍ରମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
We did not know that a beach festival is running here. So actually we have coming here to only enjoy the sea. And this is no doubt our bonus point that we are getting this type of festival. And this is a large, it's a large crowd. And also we are enjoying the total crowd.
Gopalpur ବେଳାଭୂମି ମହୋତ୍ସବ 2019 ଉଦଯାପନୀ ଉତ୍ସବକୁ ଉଦ୍ଘାଟନ କରିଥିଲେ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ, ବ୍ରହ୍ମପୁର ସାଂସଦ, ସୋରଡ଼ା ପୋଲସରା ବିଧାୟକଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି, ବ୍ରହ୍ମପୁର ଏବଂ ଛତ୍ରପୁର ଏସ୍ପି ପ୍ରମୁଖ ମଞ୍ଚାସୀନ ଥିଲେ।
ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନ୍ତର୍ଜାତୀୟ ସ୍ତରର ମହୋତ୍ସବ ଭାବେ ପରିଗଣିତ ହୋଇଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ମୁଁ ଭାବୁଛି ପୁରା ଓଡ଼ିଶାର ସବୁଠାରୁ ବଡ଼ ଫେଷ୍ଟିଭାଲ ଗୋପାଳପୁରରେ ହେଉଛି। ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଚିତ୍ରକଳା, ଭାସ୍କର୍ଯ୍ୟକୁ ବଞ୍ଚାଇବା ପାଇଁ ଯେଉଁ ଗୋପାଳପୁର ଆଜି ପ୍ରୟାସ କରିଛି, ସେଇଥିପାଇଁ ସମସ୍ତ ଗଞ୍ଜାମର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଆମେ ଗଞ୍ଜାମର କଳା, ସଂସ୍କୃତି, art, culture, literature and development, ଏଇ ଯେଉଁ ପାଞ୍ଚଟି ଛଅଟି ବିଷୟକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉ। Gopalpur port play major role, ତାର ଆଜି କାମ ଚାଲିଛି। ଏ ବର୍ଷ ମଧ୍ୟ ଏୟାରପୋର୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ତାର କାର୍ଯ୍ୟକ୍ରମ ବି ହେବ।
କି ଏତେ ଡିସିପ୍ଲିନ ସହିତ ଏ ପଞ୍ଚମ ସନ୍ଧ୍ୟାର ଉତ୍ସବର ସେ ମଜା ନେଉଛନ୍ତି। और ଆପଣ ଦେଖୁଛନ୍ତି, ବିଗତ 4 ଦିନ ମଧ୍ୟ ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବ ସମ୍ପନ୍ନ ହେଇଯାଇଛି। ଆମର ପୋଲିସ ଷ୍ଟାଫ ଏଣ୍ଟାୟାର ଏ ସବୁ ପାର୍କିଂ, ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଦିନରାତ କାମ କରୁଛନ୍ତି।
ଚଳିତ ବର୍ଷ ଗୋପାଳପୁର ବେଳାଭୂମିରେ ଆସିଥିବା ଦର୍ଶକଙ୍କ ଭିଡ଼ ଜମିଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଉଦଯାପିତ ହୋଇଯାଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା। ଗତ 24 ତାରିଖରୁ 5 ଦିନ ଚାଲିଥିଲା ଏହି ମହୋତ୍ସବ। ଶେଷ ଦିନରେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ଅରୁଣ ସାହୁ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ଅଭିଜିତ ମଜୁମଦାରଙ୍କ ମେଲୋଡି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ଚଳିତ ବର୍ଷ ଅନୁଷ୍ଠିତ ହେଇଛି। ଜନସାଧାରଣଙ୍କ ମନରେ ଆନନ୍ଦ ଉତ୍ସାହ ବୃଦ୍ଧି ପାଇଛି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ନୟାଗଡ଼ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାକୁ ରକ୍ଷା କରିବା ପାଇଁ ସେମାନେ ସଚେତନ।
ବୌଦ୍ଧ ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା 2020 ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ରବିବାର ଜଗନ୍ନାଥ ମନ୍ଦିର ଏକ ମଶାଲ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଷ୍ଟାଡିୟମରେ ପହଞ୍ଚିଥିଲା। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ତାଳସରଡ଼ା ପଞ୍ଚାୟତ ଓ ବୌଦ୍ଧ ଏନ୍ଏସି ଟିମ୍ ମଧ୍ୟରେ ଖେଳାଯାଇଥିଲା। ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ଶାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ପିପିଲି, ଯାଜପୁର ଓ ବାସୁଦେବପୁରରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପଦକ୍ଷେପ ନେଇଛି ଏମ୍ବିସି ଚ୍ୟାନେଲ, ତାକୁ ବହୁତ ବହୁତ ଧନ୍ୟବାଦ। ଆଦିକବି ସାରଳା ଦାସଙ୍କର ଯେଉଁ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ଯେଉଁ ଅବଦାନ ଥିଲା, ତାହା ଅପୂରଣୀୟ। ଆଜି ବି ଓଡ଼ିଆର କୌଣସି ସେମିତି ଆମେ ଦେଖିବାକୁ ପାଇନୁ ଯାହା ଆଦିକବି ସାରଳା ଦାସଙ୍କର କ୍ଷତିଟାକୁ ପୂରଣ କରିପାରିଛି, ସ୍ଥାନଟାକୁ ପୂରଣ କରିପାରିଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀରେ ଯେଉଁ ଏମ୍ବିସି ଟିଭି ଆଜି ପଦକ୍ଷେପ ନେଇଛନ୍ତି, ଇଏ ଓଡ଼ିଆ ଭାଷାକୁ ଜାଗୃତି କରିବା ପାଇଁ, ଓଡ଼ିଆ ଭାଷା କିଭଳି ଉନ୍ନତି ହେବ ସେ ବିଷୟ ନେଇ ଏମ୍ବିସି ଟିଭିକି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି।
ଏଇ ଯେଉଁ ଭାଷା ସମ୍ମିଳନୀ ଆରମ୍ଭ ହେଉଛି, ଏହାଦ୍ୱାରା ଓଡ଼ିଆ ଭାଷାକୁ ଜାତୀୟ ସ୍ତରରେ ଅଧିକ ପରିଚିତ କରାଇବା, ଓଡ଼ିଶାର ବରପୁତ୍ର ଯେଉଁମାନେ ରହିଲେ ହାଡ଼ିପା, ନିତେଇ ଧୋବଣୀ, ପିତେଇ ସୌରୁଣୀ, ଗାଙ୍ଗୀ ଗୌଡ଼ୁଣୀ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ମଧୁବାବୁ, ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁରେନ୍ଦ୍ର ମହାନ୍ତି, ଏମାନଙ୍କର ଲେଖାକୁ ଜାତୀୟ ସ୍ତରରେ ପରିଚିତ କରାଇବା ଏହାର ହେଉଛି ମୂଳ ଲକ୍ଷ୍ୟ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଏହା ଏମ୍ବିସି ଟିଭି ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ। ପ୍ରକୃତରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଓଡ଼ିଆ କେବଳ ନୁହନ୍ତି, ବିଶ୍ୱବାସୀ ବି ଏ ଓଡ଼ିଆ ଭାଷାର ଗୌରବ ଏବଂ ଗାରିମା ସମ୍ପର୍କରେ ଅବହିତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠି ସାରଳା ଦାସଙ୍କର ସାହିତ୍ୟ ସମ୍ପର୍କରେ ବି ବିଭିନ୍ନ ସନ୍ଦର୍ଭ, ବିଭିନ୍ନ ଗବେଷଣାତ୍ମକ ଆଲୋଚନା ଉପସ୍ଥାପିତ ହେବ। ତାହା ପ୍ରକୃତରେ ନିଶ୍ଚିତ ଭାବରେ ଏକ ଆଲୋଚ୍ୟ ବିଷୟ ଏବଂ ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛି।
ଯୁଗାନ୍ତକାରୀ ପଦକ୍ଷେପ ଆପଣ ଯେଉଁ ଏମ୍ବିସି ଟିଭି ତରଫରୁ ନିଆଯାଇଛି, ଏକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆନ୍ତରିକ ସହିତରେ ଓଡ଼ିଆ ଭାଷାକୁ ଶାଣିତ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ଆପଣମାନେ ଗ୍ରହଣ କରିଛନ୍ତି, ତାହାକୁ ଆପଣମାନେ ଏକା ନୁହନ୍ତି, ଆମେ ଆପଣଙ୍କ ସାଙ୍ଗରେ ମିଶି ମଧ୍ୟ ଏ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାକୁ ପରିପୁଷ୍ଟ କରିବା ପାଇଁ ଆମେମାନେ ଯଥାସାଧ୍ୟ ଚେଷ୍ଟା କରିବା।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।